ସପ୍ତାହେ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଆସନ୍ତା 6 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ପ୍ରବଳ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବେଳକୁ ତାତି ଆହୁରି ବଢ଼ିବ। 16 ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଟପିବା ସମ୍ଭାବନା। ଆମେରିକା ଇରାନ ଶାନ୍ତି ଆଲୋଚନାକୁ ବଡ଼ ଝଟକା। 21 ଘଣ୍ଟାର ଆଲୋଚନା ପରେ ବି ବାହାରିଲାନି କୌଣସି ନିଷ୍କର୍ଷ। ଇରାନ ପରମାଣୁ ଅସ୍ତ୍ର ପାଇଁ ଚେଷ୍ଟା କରିବ ନାହିଁ ବୋଲି ଦେଲାନି ସ୍ପଷ୍ଟ ପ୍ରତିଶ୍ରୁତି, କହିଲେ ଜେଡି ଭାନ୍ସ। ଫେରିଗଲେ ଆମେରିକା। ସେପଟେ ଇରାନ କହିଲା, ଅଯୌକ୍ତିକ ପ୍ରସ୍ତାବ ରଖିଲା ଆମେରିକା। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ରାମଲୀଳାରେ ଅଘଟଣ। ହନୁମାନ ଅଭିନୟ କରିଥିବା କଳାକାରଙ୍କୁ ଦେଖି ନାବାଳକ ଦୌଡ଼ିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗଲା ଜୀବନ। ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ନାବାଳକଙ୍କ ମୃତ୍ୟୁ। ଅମାନ୍ୟ ଇସ୍କନକୁ ଗଜପତିଙ୍କ ଚେତାବନୀ। ବିଶ୍ୱର ସବୁଠୁ ଗୋଟିଏ ତିଥିରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ଇସ୍କନ ମୁଖ୍ୟାଳୟକୁ ପୁଣି ଚିଠି ଲେଖିବ ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ ଭାରତ ବାହାରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା କରିଛି ଇସ୍କନ। ବିଗିଡ଼ିଲା ବର୍ଷିୟାନ ଗାୟିକା ଆଶା ଭୋସଲେଙ୍କ ସ୍ୱାସ୍ଥ୍ୟ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଏକ୍ସ ପୋଷ୍ଟରେ ସୂଚନା ଦେଲେ ସମ୍ପର୍କୀୟ। ଭାରତୀୟ ସଙ୍ଗୀତ ଜଗତକୁ ଦେଇଛନ୍ତି ଅନେକ ହିଟ୍ ଗୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।